ନମସ୍କାର, ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୋ ଭିଡ଼ିଓକୁ ଏମିତି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆଜିର ରେସିପି ମୁଁ ଆପଣଙ୍କୁ ଦେଖେଇବି ଘରେ କେମିତି କ୍ଷୀରକୁ ଛିଡ଼େଇକି ଆପଣ ପନିର ପ୍ରସ୍ତୁତ କରିବେ। ପୁରା ମାର୍କେଟରୁ କିଣିଲା ଭଳିଆ ପନିର ପ୍ରସ୍ତୁତ କରିପାରିବେ ବହୁତ ବଢ଼ିଆ ସେ, ପଟାପଟ ବି ହେଇଯିବ ବହୁତ ସହଜ ଉପାୟରେ। ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନ କରିକି ଆଜିର ରେସିପି। ପନିର ପ୍ରସ୍ତୁତ କରିବା ପାଇଁ ଏଠି କ୍ଷୀର ବସେଇଛି। ଏଠି ମୁଁ କ୍ଷୀର ପ୍ରାୟ 1.5 ଲିଟରରୁ 2 ଲିଟର କ୍ଷୀର ନେଇଛି। ଆପଣ ଯେତେ ବହଳିଆ କ୍ଷୀର ନେବେ, ମୋଟା କ୍ଷୀର, ପନିର ସେତେ ଭଲ ହେବ।
ହଁ।
ଏଥର କ୍ଷୀର ଭଲ ଭାବରେ ଗରମ ହେଇଗଲାଣି। ମୁଁ ଲେମ୍ବୁ ନେଇଛି, ଲେମ୍ବୁ ରସ ପକାଇକି ଆପଣଙ୍କୁ ଛିଡ଼େଇକି ଦେଖେଇବି।
ଆଣିଛୁ ସବୁ ଟଙ୍କାଟା ସବୁ ପରିବା ବି ଆଣିକି ରଖିଥିଲି।
ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେଉଛି।
ବରହମପୁର ସବୁ ବ୍ରହ୍ମପୁରରୁ 200 ଟଙ୍କାର କିଣିକି ଆଣିଛୁ।
ଏଠି ମୁଁ ଗୋଟେ ଲେମ୍ବୁର ରସ ନେଇଛି। ମୁଁ ଏଠି ଧୀରେ ଧୀରେ କରି ପକାଉଛି।
ମୁଁ ଆଉ
ଯଦି ଏତିକି ନ ଅଣ୍ଟିବ, ତାହେଲେ ଆଉ ଗୋଟେ ଲେମ୍ବୁର ରସ ନେବା।
ବରହମପୁର ଆଗରୁ ପଳେଇ ଆସିଥିଲେ ପିଆଜ ଆଉ ମିଠା ଆମେ ସିଆଡ଼ୁ ଛେନାପୋଡ଼ଟେ ମିଠା 200 ଟଙ୍କାର ସବୁ ଆଣିଥିଲୁ।
ଏଥର ଧୀରେ ଧୀରେ କରି ଘାଣ୍ଟି ନେବା।
ନାଇଁ, ରଖିଦେଲି, ଆମେ ଆଣିବା ମିଠା ଛେନାପୋଡ଼ ରଖିଦେଲି। ଦାଦା ଆଣିଥିଲେ ସବୁ କଂସା ହେଇକି ସେ ଆମେ ଖାଇଲୁ, ଥୁଆ ହେଇଛି।
କ୍ଷୀରକୁ ଭଲ ଭାବରେ ଛିଡ଼େଇ ନେବା ଫାଷ୍ଟ ଛେନା।
ଏ ବର୍ଷ ବି ଆଉ ହେଟା ଯାକ ଖାଇଲୁ ଅଧେ।
ଦେଖନ୍ତୁ, ଏଇଟା ଗୋଟେ ଲେମ୍ବୁର ରସରେ ଛେନା ଛିଡ଼ିଲାନି, ଅଣ୍ଟିଲାନି। ମୁଁ ଆଉ ଗୋଟେ ଲେମ୍ବୁର ରସ ନେଉଛି।
ଖାଇଲୁ।
ଦେଖନ୍ତୁ, ଏଠି ଗୋଟେ ଲେମ୍ବୁର ରସ ନେଇଥିଲି, ଗୋଟେ ଲେମ୍ବୁର ରସ ଅଣ୍ଟିଲାନି, ମୁଁ ସେଥିପାଇଁ ଆଉ ଗୋଟେ ଲେମ୍ବୁ କାଟିଲି, ରସ ନେଉଛି। ଏଥର ଲେମ୍ବୁର ରସ ପକାଇକି ତାକୁ ଧୀରେ ଧୀରେ ଛେନା ଛିଡ଼େଇ ନେବା ଫାଷ୍ଟ।
ଠିଆ ହେଇକି ଆସିଲୁ, ନହେଲେ ତ ପଳେଇ ଯାଇଥାନ୍ତୁ ଠାକୁର।
ଦେଖନ୍ତୁ, ଛେନା ଏଥର ମୁଁ ଭଲ ଭାବରେ ଛିଡ଼େଇ ସାରିଛି। ଏଥର ତାକୁ ଗୋଟେ ଧଳା କପଡ଼ା ନେଇଛି, ଧଳା କପଡ଼ା ସାହାଯ୍ୟରେ ଢାଳିଦେବା, ଛାଣିକି ଭଲ ଭାବରେ ଚିପୁଡ଼ି ନେବା। ଦେଖନ୍ତୁ, ମୁଁ ତାକୁ ଛାଣି ନେଇଛି ଗୋଟେ କପଡ଼ା ସାହାଯ୍ୟରେ। ଏଥର ତାକୁ ଭଲ ଭାବରେ ଟିକେ ଚିପୁଡ଼ି ନେବା। ତାପରେ ଆଉ ଥରେ ମୁଁ ଭଲ ପାଣିରେ ତାକୁ ଧୋଇ ନେବି, କାହିଁକିନା ଲେମ୍ବୁରେ ଛିଡ଼ା ହେଇଛି, ଲେମ୍ବୁର ଖଟା ଅଂଶଟା ରହିଯିବ, ପନିରଟା ଖଟା ଲାଗିବ। ସେଥିପାଇଁ ଏ ପାଣିଟାକୁ ମୁଁ ଫିଙ୍ଗିଦେବି। ଫିଙ୍ଗି ସାରିଲା ପରେ ଆଉ ଥରେ ଭଲ ପାଣିରେ ଧୋଇ ନେବି। ଦେଖନ୍ତୁ, ତାପରେ ମୁଁ ଆଉ ଥରେ ଥଣ୍ଡା ପାଣିରେ ଭଲ ଭାବରେ ଧୋଇ ନେଉଛି ତାକୁ। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖେଇଥିଲି ପନିରକି ମୁଁ କପଡ଼ାରେ ଭଲ ଭାବରେ ଚିପୁଡ଼ି ନେଇଛି। ଚିପୁଡ଼ି ତାକୁ ଏମିତି ମୋଡ଼ି ନେଉଛି। ମୋଡ଼ି ସାରିଲା ପରେ ମୁଁ ତାକୁ ଏମିତି ଗୋଟେ ପ୍ଲେଟ୍ କି ଥାଳିରେ ଏମିତି ଥୋଇ ନେବେ। ଥୋଇ ସାରିଲା ପରେ ମୁଁ ତାପରେ ରୁଟି ବେଲା ପଥର ଏମିତି ନଦି ଦେଉଛି। ନଦି ସାରିଲା ପରେ ମୁଁ ତାପରେ ଗୋଟେ ପାଣି ଡେକ୍ଚି ନଦି ଦେବି। ଏଥର ମୁଁ ଗୋଟେ ଡେକ୍ଚିରେ ପାଣି ଭର୍ତ୍ତି କରିଛି। ମୁଁ ସେଇ ପଥର, ରୁଟି ବେଲା ପଥର ଉପରେ ପାଣି ଡେକ୍ଚିଟା ଲଦି ଦେଉଛି। ଆକୁ ଏମିତି 2 ଘଣ୍ଟା ଯାଏଁ ଛାଡ଼ିଦେବା। 2 ଘଣ୍ଟା ପରେ ଦେଖିବେ ପନିର ପୁରା ଭଲ ଭାବରେ ସେଟ୍ ହେଇକି ହେଇଥିବ। ତା'ର ପାଣିଟା ଯେଉଁ ଥିବ, ସିଏ ହେଲେ ଚିପି ହେଇକି ପୁରା ବାହାରି ଯାଇଥିବ। ଏମିତି ଥୁଆ ହେଇଥାଉ। ଦେଖନ୍ତୁ, 2 ଘଣ୍ଟା ପରେ ମୁଁ ସେ ପାଣି ଡେକ୍ଚି ଆଉ ପଥର କାଢ଼ି ନେଇଛି, ରୁଟି ବେଲା। ଏଥର ଆପଣଙ୍କୁ ମୁଁ କାଢ଼ିକି ପନିର ଦେଖାଉଛି, ପନିର ସେଟ୍ ହେଲା କି ନାହିଁ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ପନିର ହେଇଯାଇଛି। ମୁଁ ଏଥର ଆପଣଙ୍କୁ କାଟିକି ଦେଖେଇବି। ଦେଖନ୍ତୁ, ପୁରା ଦୋକାନରୁ ଆଣିଲା ଭଳିଆ ପନିର ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଛୁରୀ ସାହାଯ୍ୟରେ ପନିର କାଟିକି ଦେଖାଉଛି। ଏଇଭଳି ଭାବରେ ଘରେ ପ୍ରସ୍ତୁତ କରନ୍ତୁ ପନିର। ଯଦି କ୍ଷୀର ଥାଏ, ଏଭଳି ଭାବରେ କରିପାରିବେ। ବହୁତ ସୁନ୍ଦର ଭାବରେ ପନିର ହେବ, ପୁରା ଦୋକାନରୁ କିଣିଲା ଭଳିଆ ପନିର। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଦେଖନ୍ତୁ, ପନିର ହେଇଯାଇଛି। ରହିଲି, ନମସ୍କାର।